ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି ବିଷୟରୁ ଆସୁଥିବା ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, 1 ନମ୍ବରରେ ଅଛି ଏ 2 3, ଏର ସ୍ଥାନାଙ୍କ କେତେ ଅଛି? 2 3 ଏବଂ ବିର ସ୍ଥାନାଙ୍କ ଅଛି ଏକ୍ସ 0। ତ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ଦିଆହେଇଛି 3 ଏକକ ହେଲେ ଏକ୍ସର ମାନ କେତେ? ତ ଏଇଠି ଏ ଓ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ ଦିଆହେଇଛି ଏବଂ ତାର ଦୂରତା ମଧ୍ୟ ଦିଆହେଇଛି 3 ଏକକ ହେଲେ ଏକ୍ସର ମାନ କେତେ? ଅପସନ୍ ରହିଛି ଏ ହେଉଛି 2, ବି ଅପସନ୍ରେ ଅଛି 3, ସି ଅପସନ୍ରେ ଅଛି -2 ଏବଂ ଡିରେ ଅଛି -4। ତ ଏବେ ଉତ୍ତର କରିବା ଆମେ। ତ ପ୍ରଥମେ ଦେଖ, ଏହାର ଦୂରତା ସୂତ୍ର କ'ଣ ଅଛି? ତ ଏ ଓ ବି ବିନ୍ଦୁଦ୍ୱୟର ଯଦି ସ୍ଥାନାଙ୍କ ଦିଆହେଇଛି, ତାର ଦୂରତା ସୂତ୍ର ହେଉଛି x2 minus x1ର ହୋଲ୍ ସ୍କୋୟାର ଯୁକ୍ତ y2 minus y1ର ହୋଲ୍ ସ୍କୋୟାରର ରୁଟ୍। ତ ଜାଣିବା, ଆମର ଇଏ ହେଉଛି x1 ଓ y1। x1 ଏଇଠାରେ କେତେ? 2 ଅଛି ଏବଂ y1 ଅଛି 3 ଅଛି। ସେଇଭଳିଆ x2 ଅଛି ଏକ୍ସ ଅଛି ଏବଂ y2 ଅଛି 0 ଅଛି। ତ ଆମର ସୂତ୍ର ଅନୁସାରେ, ଅର୍ଥାତ୍ ଏ ବି ମଧ୍ୟରେ ଦୂରତା କେତେ ଦିଆହେଇଛି ଆମକୁ ନା 3 ଏକକ ଦିଆହେଇଛି। ତ ଏ ବିର ଦୂରତା ହେଉଛି 3 ଏକକ। ତାହେଲେ ଏ ବି ଆମେ କେମିତି ପାଇବା ନା x2 minus x1ର whole square. x2 ଦେଖ, ଇଏ x1 y1, x2 y2। x2 ମାନେ ଏଠି ଏକ୍ସ, ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର। ତ x minus x2 minus y1, x2 minus x1ର whole square, ତ ଅର୍ଥାତ୍ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ଯୁକ୍ତ y2 minus y1ର whole square. y2 ଅର୍ଥାତ୍ 0 ମାଇନସ୍ 3ର ହୋଲ୍ ସ୍କୋୟାର, ତାର ରୁଟ୍ କେତେ ଦିଆହେଇଛି ଆମକୁ? 3 ଦିଆହେଇଛି। ତ ୟାକୁ ସମାଧାନ କଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ତାହେଲେ କେତେ ହେବ ଦେଖ, ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଇଏ ହେଇଯିବ ଏ ମାଇନସ୍ ବିର whole square, a square plus b square minus 2ab। ତ minus 2 into x into 2 minus 4x। ତ ଇଏ କେତେ ହେଇଯିବ? 0 ମାଇନସ୍ 3, ମାଇନସ୍ 3ର ହୋଲ୍ ସ୍କୋୟାର ଅର୍ଥାତ୍ ପ୍ଲସ୍ 9, ତାର ରୁଟ୍ ସମାନ କେତେ ଅଛି ନା 3 ଅଛି। ତ ବାମ ପାର୍ଶ୍ୱରୁ ଆମେ ରୁଟ୍ ଉଠାଇଦେବା। କ'ଣ କରିବାକୁ ପଡ଼ିବ ନା ଉଭୟ ପଟରେ ସ୍କୋୟାର କରିଦେବା। ତ ଉଭୟ ପଟରେ ସ୍କୋୟାର କଲେ ଏପଟେ ରୁଟ୍ ଉଠିଯିବ। ତ ରହିବ କେତେ ଦେଖ, x square minus 4x plus 4 plus 9 13 ସମାନ ଇଏ ହେଇଯିବ 3ର ସ୍କୋୟାର 9। ଏବେ ଦେଖ, x square minus 4x plus 13, 9 ଏପଟକୁ ଆଣିଲେ ମାଇନସ୍ 9 ସମାନ 0। ତ ତାହେଲେ କେତେ ହେଇଗଲା? X square minus 4x plus 4 ସମାନ 0। ଏବେ ଗୋଟିଏ ଆମର ଦ୍ୱିଘାତ ସମୀକରଣ ଆସିଗଲା। ତ ଏଇ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ତ ଏହାକୁ ଉତ୍ପାଦକ ବିଶ୍ଳେଷଣ କରିପାରିବା। ତ ଗୁଣନ କଲେ 4 ହେଉଥିବ, ମିଶେଇଲେ ଆମର କ'ଣ ଡିଫାରେନ୍ସ -4 ହେଉଥିବ। ତ ସଂଖ୍ୟା ଦୁଇଟା କେତେ କେତେ ହେବ ଦେଖ, ଏହାକୁ ଆମେ ଏଇଭଳିଆ ଲେଖିପାରିବା। ତ x square minus 2x minus 2x plus 4 ସମାନ 0। ତ ତାହେଲେ ଏଠି କେତେ ହେଇଯିବ ଦେଖ, ଏକ୍ସ କମନ୍ ଗଲେ x minus 2, minus 2 common ଗଲେ ଏକ୍ସ ମାଇନସ୍ 2 ସମାନ 0। ତ ଇମ୍ପ୍ଲାଇଡ୍ ଆମେ ଲେଖିପାରିବା x minus 2 into x minus 2 ସମାନ 0। ତାହେଲେ x minus 2 equal to 0 କିମ୍ବା x minus 2 equal to 0, ଅର୍ଥାତ୍ ଏକ୍ସର ମୂଲ୍ୟ 2 ହିଁ ବାହାରିବ। ତ ଏକ୍ସ ଇକ୍ୱାଲ୍ ଟୁ 2 କିମ୍ବା ଏକ୍ସ ଇକ୍ୱାଲ୍ ଟୁ 2। ତ ଏକ୍ସର ମୂଲ୍ୟ କେତେ ହେଇଗଲା? 2। ତ ତାହେଲେ ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2 ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଅଛି, ମୂଳ ବିନ୍ଦୁ ଓ ଠାରୁ ଏ 5 12 ବିନ୍ଦୁ ମଧ୍ୟରେ ଦୂରତା କେତେ? ଏର ସ୍ଥାନାଙ୍କ ଦିଆହେଇଛି 5 12। ତ ତାହେଲେ ଓ ଠାରୁ ଏର ଦୂରତା କେତେ? ଅପସନ୍ ଅଛି ଏରେ 7, ବିରେ 17, ସିରେ 13, ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ଉତ୍ତର ଆମେ କରିବା। ଦେଖ କ'ଣ କୁହାଯାଇଛି, ମୂଳ ବିନ୍ଦୁ ଠାରୁ ଯଦି କୌଣସି ସ୍ଥାନର ଦୂରତା ଦିଆହେଇଥାଏ, ତାହେଲେ ତାର ସୂତ୍ର ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍। ୟା ମନେ ରଖିବାକୁ ପଡ଼ିବ। ଯଦି ମୂଳ ବିନ୍ଦୁ ଠାରୁ କୌଣସି ସ୍ଥାନର ଦୂରତା ଦିଆହେଇଛି, ତାର ସୂତ୍ର ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍। ଏକ୍ସ କେତେ ଏଇଠି ନା ଇଏ ହେଉଛି ପ୍ରଥମଟା ହେଉଛି ଏକ୍ସ ଏବଂ ଦ୍ୱିତୀୟଟା ହେଉଛି ୱାଇ। ଅର୍ଥାତ୍ ତାହେଲେ ଇଏ କେତେ ହେଇଯିବ ନା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ହେଇଯିବ। ତ କେତେ ହେଇଯିବ ତାହେଲେ ନା 5ର ସ୍କୋୟାର ହେଇଯିବ 25, ଇଏ ହେଇଯିବ 144, ତାର ରୁଟ୍ ସମାନ କେତେ ହେଇଗଲା? 169। ତ 169ର ରୁଟ୍ ହେଇଯିବ 13। ତ ଏହାର ଉତ୍ତର କେତେ ହେଇଯିବ ତାହେଲେ? 13, option C right answer. Question number 3 ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ପିର ସ୍ଥାନାଙ୍କ -2 7 ଓ କ୍ୟୁର ସ୍ଥାନାଙ୍କ 4 -3, ଏହି ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ମଧ୍ୟ ବିନ୍ଦୁର ସ୍ଥାନାଙ୍କ କେତେ? ତ ପି ଓ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, ମଧ୍ୟ ବିନ୍ଦୁର ସ୍ଥାନାଙ୍କ ମାଗିଛି। ଏଇ ଯେଉଁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ କେତେ? ତ ଅପସନ୍ ଏ ଅଛି 2 1, ବିରେ ଅଛି -1 2, ସିରେ ଅଛି 1 2 ଏବଂ ଡିରେ ଅଛି 1 -2। ତ ଦେଖିବା ଏହାର ଉତ୍ତର କ'ଣ ହେଉଛି। ତ ଯେତେବେଳେ ଆମର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଥିବ ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ କୁହାହେଇଥିବ, ତାର ସୂତ୍ର ମନେ ରଖିବାକୁ ପଡ଼ିବ। ତ ସୂତ୍ର କ'ଣ? ସୂତ୍ର ହେଉଛି x1 ଯୁକ୍ତ y1 by 2 ଗୋଟେ ବାହାରିବ, ଆଉ ଗୋଟେ ହେଉଛି x2 ଯୁକ୍ତ y2 by 2। ତ ଇଏ ଗୋଟେ ବିନ୍ଦୁ ବାହାରିବ, ଇଏ ଗୋଟେ ବିନ୍ଦୁ ବାହାରିବ। ତ ଜାଣିବା ଆମର ପ୍ରଥମ ଯେଉଁ ପି ବିନ୍ଦୁ ଦିଆହେଇଛି, ତ ଏଇଟା ହେଉଛି x1 ଆଉ ଇଏ ହେଉଛି y1। ତ କ୍ୟୁ ବିନ୍ଦୁରେ ଇଏ x2, ଇଏ y2। ଏବେ ଦେଖ, x1 ଯୁକ୍ତ y1 by 2 କେତେ ହେଇଯିବ? ତ x1 କେତେ? -2 ଯୁକ୍ତ y1 କେତେ ଅଛି? 4। ତ -2 ଯୁକ୍ତ 4 ବାଇ 2 ସମାନ କେତେ ହେଇଗଲା? ଇଏ -2 ଯୁକ୍ତ 4 ସମାନ 2, 2 ବାଇ 2 ସମାନ 1। ତ ଗୋଟେ ବିନ୍ଦୁ ପାଇଲୁ କେତେ ନା 1। ଆଉ ଗୋଟେ ବିନ୍ଦୁ ଦେଖ, x2 ଯୁକ୍ତ y2। x2 କେତେ ଅଛି ନା 7 ଯୁକ୍ତ y2 ଅଛି -3, ତ ବିଭକ୍ତ 2। ତ 7 ଯୁକ୍ତ -3 ସମାନ 4 ବାଇ 2, 4 ବାଇ 2 ସମାନ 2 ହେଇଗଲା। ତ ତାହେଲେ ଦେଖ, ଗୋଟେ ବିନ୍ଦୁର ଆମେ ପାଇଗଲୁ 1, ଆଉ ଗୋଟେ ବିନ୍ଦୁ ହେଉଛି 2। ତାହେଲେ ଯେଉଁ ମଧ୍ୟ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? 1 ଓ 2, option C right answer. Question number 4 ଦେଖ। 4 ନମ୍ବର କ'ଣ ଅଛି? ଓ ବିନ୍ଦୁ, ଯେଉଁଟାକି ମୂଳ ବିନ୍ଦୁ, ତାର ସ୍ଥାନାଙ୍କ ଅଛି 0 0 ଏବଂ ଏ 3 0 ଏବଂ ବି 0 4। ତ ସ୍ଥାନାଙ୍କ ବିଶିଷ୍ଟ ଏକ ତ୍ରିଭୁଜର ପରିସୀମା କେତେ? ତ ଅପସନ୍ ଅଛି ଏରେ 5, ବିରେ 12, ସିରେ 7 ଏବଂ ଡିରେ 16। ତ ଏହାକୁ ଆମେ କ'ଣ କରିବା ନା ଚିତ୍ର ମାଧ୍ୟମରେ ସହଜରେ ଆମେ କରିପାରିବା। ଦେଖ, ତ ପ୍ରଥମେ କ'ଣ କରିବ ନା ଏହାକୁ ଗୋଟେ ଚିତ୍ର ତିଆରି କରିଦେବା ଆମେ। ତ ଇଏ ହେଉଛି ଏକ୍ସ ଅକ୍ଷ, ଇଏ ଅଛି ୱାଇ ଅକ୍ଷ। ତ ପ୍ରଥମେ କ'ଣ କୁହାହେଇଛି ନା ଓ ବିନ୍ଦୁ। ଓ ବିନ୍ଦୁ କେଉଁଟା? ମୂଳ ବିନ୍ଦୁ ଯେଉଁଟା ଓ ବିନ୍ଦୁ, ତ ଯାହାର ସ୍ଥାନାଙ୍କ 0 0 ଅଛି, ତ ଇଏ ହେଉଛି ଓ ବିନ୍ଦୁ। ବର୍ତ୍ତମାନ ଏ ବିନ୍ଦୁ କେଉଁଟା? ଏ ଅଛି 3 0, ଅର୍ଥାତ୍ x3 y0। ତ ଏକ୍ସ ଦେଖ, 3 କେଉଁଠି ହେବ ନା ଇଏ ହେଉଛି 1 2 3, ଇଏ ହେଲା x3 y0, ମାନେ ଏଇ ଏକ୍ସ ଅକ୍ଷରେ ହିଁ ହେବ ଏଇ ବିନ୍ଦୁଟା। ଏବଂ ଠିକ୍ ସେହିପରି ବି ବିନ୍ଦୁ 0 4 ଅଛି, ତ ବି x0 y4, ତ x0 y4, 1 2 3 4। ତ ଏଇଟା ହେଉଛି ଆମର ବି ବିନ୍ଦୁ। ତ ଇଏ ବି, ଇଏ ଏ, ଇଏ ଓ, ଇଏ ଗୋଟେ ତ୍ରିଭୁଜ ହେଲା। ଆଉ ଏଇଟା ସମକୋଣୀ ତ୍ରିଭୁଜ ହେବ, କାରଣ ଇଏ 90 ଡିଗ୍ରୀ ଅଛି। ତ ଏବେ କ'ଣ କୁହାହେଇଛି ନା ଏଇ ତ୍ରିଭୁଜର ପରିସୀମା କେତେ? ତ ଇଏ ଦେଖ, 0ରୁ 3 ସମାନ, 0ରୁ 4 ଅଛି, ଏଇଟା 4 ଏକକ। ଇଏ ଅଛି 0ରୁ 3 ପର୍ଯ୍ୟନ୍ତ, ଇଏ 3 ଏକକ। ବର୍ତ୍ତମାନ ବି ଠାରୁ ଏର ଦୂରତା ଆମେ ପାଇଗଲେ କ'ଣ ପାଇଯିବା? ଏଇ ତ୍ରିଭୁଜର ପରିସୀମା ପାଇଯିବା। ତ ତାହେଲେ ବି ଠାରୁ ଏର ଦୂରତା କେତେ ହେବ? ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କ'ଣ ପାଇଲୁ ଆମେ? ଲମ୍ବ ପାଇଛୁ, ଭୂମି ପାଇଛୁ। ତ ଇଏ ହେଉଛି କର୍ଣ୍ଣ। ତ କର୍ଣ୍ଣ ସମାନ କ'ଣ ହେବ ନା ଲମ୍ବର ସ୍କୋୟାର ଅର୍ଥାତ୍ 4ର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର ଅର୍ଥାତ୍ 3ର ସ୍କୋୟାରର ରୁଟ୍ ସମାନ କେତେ ହେଇଗଲା? ଇଏ 16, ଇଏ 9, ତାର ରୁଟ୍ ହେଉଛି 25। ତ 25ର ରୁଟ୍ ସମାନ 5। ତ ଇଏ ହେଉଛି 5 ଏକକ। ତ ଅତଏବ ଏଇ ତ୍ରିଭୁଜର ପରିସୀମା ତାହେଲେ କେତେ ହେଇଯିବ? ପରିସୀମା ସମାନ 4 plus 5 plus 3, 4 plus 5 plus 3 ସମାନ 12 ଏକକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 12 ଏକକ। କ୍ୱେଶ୍ଚିନ୍ ନମ୍ବର 5 ଦେଖ। 5 ନମ୍ବର କ'ଣ ଅଛି? ଏ ବିନ୍ଦୁର ସ୍ଥାନାଙ୍କ -1 7 ଓ ବି ବିନ୍ଦୁର ସ୍ଥାନାଙ୍କ 4 -3। ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ରେଖାଖଣ୍ଡକୁ 2:3ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଅପସନ୍ ଏରେ ଅଛି 2 3, ବିରେ ଅଛି -3 1, ସିରେ ଅଛି -1 2 ଏବଂ ଡିରେ ଅଛି 1 3। ତ ଏହାର ଉତ୍ତର ଆମେ କେମିତି ପାଇବା? ଦେଖ, କ'ଣ କୁହାହେଇଛି ନା ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି ଏବଂ ତାର ଯେଉଁ ରେଖାଖଣ୍ଡ ଦିଆହେଇଛି 2:3ରେ ଅନ୍ତର୍ବିଭକ୍ତ କରୁଥିବ। ତ ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଗୋଟେ ସୂତ୍ର ରହିଛି। ସେଇ ସୂତ୍ର ହେଉଛି ଗୋଟିଏ ବିନ୍ଦୁର ସ୍ଥାନାଙ୍କ ପାଇବା ପାଇଁ କ'ଣ ସୂତ୍ରଟା? mx2 ଯୁକ୍ତ nx1 ବିଭକ୍ତ m plus n। ତ ଏହା ପ୍ରୟୋଗ କଲେ ଆମେ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ପାଇଯିବା। ତ ଏଇଠାରେ ଆମେ ଜାଣିବା ଏମ୍ କ'ଣ, ଏନ୍ କ'ଣ? ଏମ୍ ହେଉଛି ଆମର ଯେଉଁ ଅନୁପାତରେ ବିଭକ୍ତ ହୋଇଥିବ, ପ୍ରଥମ ଅନୁପାତ ହେଉଛି 2 ହେଉଛି ଏମ୍ ଏବଂ 3 ହେଉଛି ଏନ୍। ତ ଏମ୍ ଏନ୍ ଜଣାପଡ଼ିଗଲା। ଏବେ ଦେଖ, x2 x1, ଇଏ ହେଲା x1, ଇଏ y1, ଇଏ x2, ଇଏ y2। ତ ଏବେ ଏହାର ମୂଲ୍ୟ ଆମେ ପାଇଯିବା। ଗୋଟେ ବିନ୍ଦୁର ଦେଖ ମୂଲ୍ୟ କେତେ ହେଇଯିବ? ଏମ୍ x2 ଯୁକ୍ତ ଏନ୍ x1, ଅର୍ଥାତ୍ ଏମ୍ କେତେ ନା ଏମ୍ ହେଉଛି 2, 2 ଇଣ୍ଟୁ x2 କେତେ? x2 ହେଉଛି 4। ତ 2 ଇଣ୍ଟୁ 4 ଯୁକ୍ତ ଏନ୍ x1, ଏନ୍ କେତେ ନା 3 ଇଣ୍ଟୁ x1 କେତେ? -1, ବିଭକ୍ତ M plus N। M plus N ଅର୍ଥାତ୍ 2 ପ୍ଲସ୍ 3 ସମାନ କେତେ ହେଇଗଲା? ଦେଖ, ଇଏ ହେଇଯିବ 6, ଇଏ ହେଇଯିବ 6 ନୁହେଁ, ଇଏ ହେଇଯିବ 8, 8, ଇଏ ହେଇଯିବ -3। ତ 8 ମାଇନସ୍ 3 ବିଭକ୍ତ 5 ସମାନ କେତେ ହେଇଗଲା? ଇଏ ହେଇଯିବ 5/5 ସମାନ 1। ତ ଗୋଟିଏ ବିନ୍ଦୁ ଆମର 1 ମିଳିଗଲା। ତ ଏଇଠି ହିଁ ଅପସନ୍ ଯଦି ଆମେ ଦେଖିଦେବା, ତ ଆମର ଡି ଅପସନ୍ରେ ରହିଛି ଗୋଟିଏ, ମାନେ ପ୍ରଥମ ଯେଉଁଟା ପ୍ରଥମ ବିନ୍ଦୁର ସ୍ଥାନାଙ୍କ 1 ରହିଛି। ତେଣୁ ଏହା ହିଁ ଉତ୍ତର ହେବ। ବାକି କୌଣସି ଅପସନ୍ରେ ଏଭଳିଆ ନାହିଁ। ତ ତଥାପି ଆମେ ଅନ୍ୟ ଅପସନ୍, ଅନ୍ୟ ସ୍ଥାନାଙ୍କଟିକୁ ଆମେ ବାହାର କରିଦେବା। ଦେଖ, ତାର ସୂତ୍ର କ'ଣ ଅଛି ନା ତାର ସୂତ୍ର ଅଛି M y2 plus N y1 ବିଭକ୍ତ ଏମ୍ ପ୍ଲସ୍ ଏନ୍। ତ ଏମ୍ ଠିକ୍ ସେଇଭଳି ଆମେ ପ୍ରୟୋଗ କରିବା। ଏମ୍ ଅଛି 2 into y2। y2 କେତେ ନା y2 -3। ଇଏ ହେଲା y1, ଇଏ y2। ତ y2 ଅଛି -3 ଯୁକ୍ତ ଏନ୍ y1। ତ ଏନ୍ କେତେ ଅଛି? N 3, 3 into y1 କେତେ? y1 କେତେ ଅଛି ନା y1 ଅଛି 7 ଅଛି। ତ ତାହେଲେ ଏମ୍ ପ୍ଲସ୍ ଏନ୍, ତ ଏମ୍ ପ୍ଲସ୍ ଏନ୍ ଅର୍ଥାତ୍ ସେଇ 2 ପ୍ଲସ୍ 3। ଏବେ କେତେ ହେଇଗଲା ଦେଖ, ଇଏ ହେଇଯିବ -6 ପ୍ଲସ୍ 21 ବିଭକ୍ତ 5 ସମାନ କେତେ ହେଇଗଲା ନା 21ରୁ 6 ଗଲେ ଇଏ ହେଇଯିବ 15 ବିଭକ୍ତ 5 ସମାନ 3। ତ ଏକ୍ସର ମୂଲ୍ୟ, ଏକ୍ସ ନୁହେଁ, ଆମର ପ୍ରଥମ ଯେଉଁ ସ୍ଥାନାଙ୍କ ରହିଛି ତାର ମୂଲ୍ୟ ହେଉଛି 1 ଏବଂ ଦ୍ୱିତୀୟ ବିନ୍ଦୁର ମୂଲ୍ୟ ହେଉଛି 3। ତ 1 ଆଉ 3 ହେଉଛି ଏହାର ଉତ୍ତର ହେବ। ତ ଅପସନ୍ ଡି ରାଇଟ୍ ଆନ୍ସର୍। ଇଏ ଥିଲା ସ୍ଥାନାଙ୍କ ଜ୍ୟାମିତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି MCQ question. ତ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।